ଶୁଭ ସନ୍ଧ୍ୟା, ନମସ୍କାର।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବିଷୟରେ କିଭଳି ଭାବିପାରିଲେ?
ଆରେ କେରି କେରି ସୁନା ଦୁବରେ ଧନ ଆସ ଦେଖି ଯିବା, ଖୁସି ମନେଇବା ରଣପୁର ମହୋତ୍ସବ। ଆରେ କେରି କେରି ସୁନା ଦୁବରେ।
ରଣପୁର ବିଜ୍ଞାପିତ ଅଞ୍ଚଳରେ ପିଇବା ପାଣି ପାଇଁ 48 କୋଟି ଟଙ୍କା ସାଙ୍କସନ ହେଇକି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଓଭରହେଡ୍ ଟ୍ୟାଙ୍କ ହେଇଛି। ବେଟବରରୁ ପାଣି ଆସିବ। ତେଣୁ ବେଟବରରୁ ପାଣି ଯଦି ଅସୁବିଧା ହୁଏ, ଖରାଦିନରେ ଅସୁବିଧା ହେଇପାରେ। ସେଇଥିପାଇଁ ଆମେ ନଜର ରଖି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାନଦୀରୁ ପାଣି ଆଣି ଏନ୍ଏସି ବିଜ୍ଞାପିତ ଅଞ୍ଚଳକୁ କରିବା ପାଇଁ ଏଷ୍ଟିମେଟ୍ ହେଇଛି। ଇଆଡ଼େ ବେଟବରରୁ ଆସିବ, ଇଆଡ଼େ ମହାନଦୀରୁ ପାଣି ଆସି ସୁନାଖଳାରେ ଟ୍ରିଟମେଣ୍ଟ ସେଣ୍ଟର ହେବ। ଆପଣଙ୍କ ପ୍ରତ୍ୟେକ ଦୁଆରକୁ ଗୋଟିଏ ଗୋଟିଏ ଟ୍ୟାପ୍ ଦିଆଯିବ। ଅତି ଅତି ସୁନ୍ଦର ଭାବରେ ପାଣି, ସ୍ୱଚ୍ଛ ପାଣି ଆପଣମାନେ ପାଇବେ। ପିଇବା ପାଣିର ଯେଉଁ ରଣପୁର ବିଜ୍ଞାପିତ ଅଞ୍ଚଳରେ ଅସୁବିଧା ଅଛି, ତାକୁ ନିଶ୍ଚିତ ଦୂର ହେବ। ଏ ବଳିଦାନ ମାଟି ଉତ୍ସର୍ଗୀକୃତ ହେବ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପିଇବା ପାଣିରେ ଉତ୍ସର୍ଗୀକୃତ ହେଇଛି। ଆଜି ଇଣ୍ଡୋର ଷ୍ଟାଡିୟମ ହେଇଛି ଆମର ପିଲାମାନଙ୍କର ଖେଳ ଖେଳିବା ପାଇଁ। ବିଭିନ୍ନ ଇଣ୍ଡୋର ଖେଳ ଖେଳି ଆଜି ଓଡ଼ିଶାରେ ଏକ ନମ୍ବର ହେବ ରଣପୁର ବିଜ୍ଞାପିତ ଅଞ୍ଚଳ। ଇଣ୍ଡୋର ଷ୍ଟାଡିୟମ 6 କୋଟି ଟଙ୍କା ବିନିମୟରେ କାର୍ଯ୍ୟକ୍ରମ ଚାଲିଛି। ଅତି କମ୍ ଦିନ ଭିତରେ ଇନାଗୁରେସନ ହେବ। ଏକ ବହୁତ ଦିନ ଧରି ଆପଣମାନଙ୍କର ଡିମାଣ୍ଡ ଥିଲା ବସଷ୍ଟାଣ୍ଡ କରିବା ପାଇଁ। 4 କୋଟି ଟଙ୍କା ବିନିମୟରେ ଏକ ସୁନ୍ଦର ବସଷ୍ଟାଣ୍ଡ ଆପଣମାନଙ୍କୁ ଭେଟି ଦେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ମଣିନାଗ ତଳ ମଣିନାଗର ମନ୍ଦିର 40 ଲକ୍ଷ ଟଙ୍କା ବିନିମୟରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଉପର ମଣିନାଗକୁ ଲେଭେଲିଂ ହେଇକି ଯଜ୍ଞ ଘର ଏବଂ ମନ୍ଦିର ଘର ବିଭିନ୍ନ କଥା କରିବା ପାଇଁ 25 ଲକ୍ଷ ଟଙ୍କା ଦିଆଯାଇଛି। ପୁଣି 5 କୋଟି ଟଙ୍କା ଦେବା ପାଇଁ ଜିଲ୍ଲାପାଳ ମଧ୍ୟ ତାକୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏଷ୍ଟିମେଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କମ୍ ଦିନ ଭିତରେ।
ଆଖି ବୁଜା ଚଳେଇଲେ। ଇଏ ଖବର ଚତୁର୍ଦିଗରେ ବ୍ୟାପ୍ତ ହେଇଗଲା ଏବଂ ଇଏ ମାଟିକୁ ଭଲ ପାଉଥିବା ହଜାର ହଜାର ବୀର ପ୍ରଜା ଏକତ୍ରିତ ହୋଇଗଲେ ଏବଂ ଭୟଭୀତ ହେଇକିରି ବେଜଲ ଗେଟ୍ ମାରିଦେଲା ଗୋଳି, ଅର୍ଜୁନ ରାଉତ ଶହୀଦ ହେଇଗଲା। ଏବଂ ତାପରେ ଯାହାକୁ ଚାବୁକ ପାରିଲାନି, ତେଣୁ 500 ଠେଙ୍ଗା ଏଇଠୁ ସପ୍ଲାଇ ହେଲା ଲଣ୍ଡନର ମ୍ୟୁଜିୟମକୁ। କଣ ଇଏ ଠେଙ୍ଗାରେ ବଳ ଅଛି? ତେଣୁ ଓଡ଼ିଶା ଜଗନ୍ନାଥଙ୍କର ଧାମ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଯୋଉ ନିଜେ ନାରାୟଣ ସ୍ୱପ୍ନରେ କହି ଆସି ଆପଣଙ୍କର ଇଏ ରଣପୁର ଘାଟରେ ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି ଏବଂ ମା ମଣିନାଗ।
ମୈନାକ ପର୍ବତ ଉପରେ ପୂଜା ପାଉଛନ୍ତି। ତାଙ୍କର ଶୁଭ ଦୃଷ୍ଟି ଯୋଉଠି ପଡ଼ିଛି, ସେଠି କିଏ କିଛି ବି କରିବାକୁ ସାହସ କରିପାରିବନି। ରଣପୁର ଗଡ଼ ହଉଛି ଓଡ଼ିଶା ମାତାର, ଉତ୍କଳ ଜନନୀର ମକୁଟ, ହୀରା ନୀଳାମତୀ ମାଣକ ଖଚିତ ମକୁଟ। ଶିକ୍ଷାର ସଂସ୍କାର କୁହ, ଆଧ୍ୟାତ୍ମିକତାର ବିକାଶ କୁହ, ସାହିତ୍ୟର କଥା କୁହ, ଧର୍ମର କଥା କୁହ, ବୀରତ୍ୱର କଥା କୁହ, ବଳିଦାନର କଥା କୁହ, ଯୁଦ୍ଧର କଥା କୁହ, ମଲ୍ଲ ବୀରଙ୍କର କଥା କୁହ। ଶାବଳ ଲୁହାରେ ଏଠି ଗଣ୍ଠି ପକାଉଥିଲେ ଦୀନବନ୍ଧୁ ସିଂ, ଯିଏ ମଲ୍ଲ ବୀର, ଆଉ ଉଦ୍ଧବ ମାଛୁଆ ଉତ୍କଳ ବୀର। ଏଠି ଥିଲେ ନାଥ ଭୋଳ, ଏଠି ଥିଲେ ଭୁବନୀ ପୁଷ୍ଟି, ଏଠି ଥିଲେ କାଶୀ ରାଉତ, ଏଠି ଥିଲେ ଅର୍ଜୁନ ରାଉତ, ଏଠି ଥିଲେ ରଘୁ ମହାନ୍ତି, ଏଠି ଥିଲେ ଦିବାକର ପରିଡ଼ା। ଆହୁରି ଅନ୍ତରାଳରେ ଅସଂଖ୍ୟ ନାମ, ସମସ୍ତଙ୍କର ନାମ ମୁଁ ଏଠି କହିପାରିବିନି। ତେଣୁ ପ୍ରଥମେ ଜନ୍ମଭୂମି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ଯୋଉ ମାଟିରେ ଜନ୍ମ ହେଇଛି, ଯୋଉ ପାଣି ପବନରେ ବଢିଛି, ସେଇ ମାଟି ପାଇଁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ କିଛି ନା କିଛି ମୁଁ ସମୟ ନିଶ୍ଚିତ ଭାବରେ ଖର୍ଚ୍ଚ କରିବି। ତାହେଲେ ମୋ ମାଟିକୁ କେହି ହେଲେ ଦୁର୍ବଳ ବୋଲି ଭାବିବେ ନାହିଁ। ଆପଣମାନେ ପଢିଥିବେ କି ନାହିଁ, ନିକଟରେ ପଢୁଥିଲି ଛୋଟିଆ ଗପଟିଏ।